ଆମର ଏବେ ପୂଜା ପାଇଗଲାଣି, ଆମେ ଯିବା ଆଗରେ ଯେଉଁ ମେଢ଼ ସବୁ ହେଇଛନ୍ତି ସେଠିକି ଯିବା ଦେଖିବା ପାଇଁ। ଆଉ ଭାଇନା ଝିଅ ଆଗରେ ପଳେଇ ଗଲେଣି। ଆଉ ଭିଡ଼ ମଝିରେ ଯାହା ଯେତିକି ଭିଡ଼ିଓ ଅପଲୋଡ଼ କରିଛି, ମାନେ ସୁଟ୍ କରିଛି, ଅପଲୋଡ଼ କରିବି, ଆପଣମାନେ ନିଶ୍ଚିତ ଦେଖିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍। ସୁନ୍ଦର ବ୍ଲଗ୍ରେ ଦେଖିବାକୁ ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆଜି ଯେହେତୁ ମାଆଙ୍କର ଅଷ୍ଟମୀ ପୂଜା, ମୋର ଅଷ୍ଟମୀରେ ସବୁ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ଦୁର୍ଗା ଅଷ୍ଟମୀ ଅଲ୍ ଫ୍ରେଣ୍ଡସ୍। ଆଜି ମୁଁ ଯେହେତୁ ବ୍ରତ ରଖିଛି ଦୁର୍ଗା ଅଷ୍ଟମୀରେ, ଆଉ ସବୁ ପ୍ରତିବ୍ରତା ନାରୀମାନେ ହିଁ ତାଙ୍କ ସ୍ୱାମୀଙ୍କ ପାଇଁ ଏ ବ୍ରତ ରଖିଥାନ୍ତି। ସ୍ୱାମୀ ପିଲାମାନେ ସମସ୍ତଙ୍କ ଭଲରେ ରଖନ୍ତୁ ମା। କିନ୍ତୁ ଯେହେତୁ ସମସ୍ତେ କହନ୍ତି ଯେ ପ୍ରତିବ୍ରତା ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ହିଁ କରନ୍ତି ଆଉ ତାଙ୍କ ପିଲାମାନଙ୍କ ପାଇଁ। ଆଜି ଯେହେତୁ ମୁଁ ବ୍ରତ ରଖିଛି, ଆଜି ଆମେ ଯାଉଛୁ ମାଆଙ୍କ ପାଖକୁ ପୂଜା କରିବା ପାଇଁ। ମୁଁ ତ ଅଲରେଡ଼ି ରେଡ଼ି ହେଇଗଲିଣି, ଝିଅ ବି ରେଡ଼ି ହେଇଗଲାଣି, ଭାଇନା ବି ରେଡ଼ି ହେଇଗଲେଣି। ଆଉ ଯେହେତୁ ଏ ବ୍ରତ ମୁଁ ରଖିଛି, ଆମ ଘରେ ଯାଆ ମାନେ କେହି କରନ୍ତିନି, ମୁଁ ହିଁ ଏକଲା କରେ। ଆଜି ସବୁ ଭୋଗରାଗ ମୁଁ ତ ଅଲରେଡ଼ି ରେଡ଼ି କରିଦେଲି। ଆଉ କେଉଁ ମାଆଙ୍କ ପାଖକୁ ଯିବୁ, କେଉଁ ଜାଗାକୁ ଯିବୁ, କେଉଁ ଗ୍ରାମକୁ ଯିବୁ, ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ, କେଉଁ ଜାଗାକୁ ମୁଁ ଯିବି ପୂଜା କରିବା ପାଇଁ, ନିଶ୍ଚିତ ମୁଁ ନାଁ କହିବିନି, ନାଁ କହିଦେଲେ ଆପଣମାନେ ଜାଣିଥିବେ। ଆଉ ମୁଁ ଯିବି ଆମ ଘର ପାଖରୁ କଣ୍ଟାବଣ ବଜାର, ଆପଣମାନେ ଜାଣିଥିବେ। ସେଠି ତିନି ଚାରି ଜାଗା ମେଢ଼ ହୁଅନ୍ତି, ଆପଣମାନେ ଜାଣିଥିବେ। ମୁଁ ଆଗ ଭିଡ଼ିଓରେ ବି ଦେଖିଥିବେ, ଆର ବର୍ଷର ଭିଡ଼ିଓ ଦେଇଥିଲି, ଦେଖିଥିବେ। ଆଜି ଆମେ ସେଇ କଣ୍ଟାବଣ ବଜାର ଯାଉଛୁ। କେଉଁ ଜାଗାରେ ପୂଜା କରିବୁ ସେ ନାଁଟା କହିବିନି, ମାଆଙ୍କର ନାଁଟା କହିବିନି, ପ୍ରପର୍ ନାଁଟା କହିବିନି, ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ଆଜି ଆମେ ସେଇ ଜାଗାକୁ ଯାଉଛୁ ପୂଜା କରିବା ପାଇଁ। ଚାଲନ୍ତୁ, ଆଗ ମାଆଙ୍କ ପାଖରେ ଯାଇ ପହଞ୍ଚିଯିବା, ଭୋଗରାଗ ଅଲରେଡ଼ି ସଜାଡ଼ି ନେବା, ତାପରେ ମାଆଙ୍କ ପାଖରେ ପହଞ୍ଚିଲା ପରେ ହିଁ ଆପଣମାନଙ୍କ ପାଖରେ ମୁଁ ଭେଟି ଦେବି। ଚାଲନ୍ତୁ, ଭିଡ଼ିଓଟି ଦେଖିବାକୁ ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍, ଲାଇକ୍ କରି, କମେଣ୍ଟ ସେୟାର କରି ଜମା ଭୁଲିବେ
ଗୋଟେ ଛୋଟ ଲାଇକ୍, ଗୋଟେ ଛୋଟ ସବସ୍କ୍ରାଇବ୍ ନିଶ୍ଚୟ ତାହେଲେ ଜୟ ଜଗନ୍ନାଥ।
ନିଶ୍ଚିତ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଗ ଭୋଗ ସଜାଡ଼ି ନେବା, ତାପରେ ଯାଇକିନା କଥା ହେବା। ଏବେ ଆମେ ଭୋଗ ସଜାଡ଼ି ନେବା। ଆଉ ଏଇଟା ହେଉଛି ଶଙ୍ଖା ସିନ୍ଦୁର ବ୍ରତ। ସିନ୍ଦୁରଟା କାହିଁକି? ଏଇଟା ହେଉଛି ଶଙ୍ଖା ସିନ୍ଦୁର ବ୍ରତ। ଏଇଟା ପଛରେ ରଖିବା, ଭାଙ୍ଗିଯିବ ନହେଲେ। ସେଠି ପକାଉଛି କି? ହାଇ ଫ୍ରେଣ୍ଡସ୍, ଏଠି ତ ମୁଁ ସବୁ ଭୋଗରାଗ ସଜାଡ଼ି ଦେଇଛି ଅଷ୍ଟମୀ ପୂଜା ପାଇଁ। ଏଠି ସବୁକିଛି ମାନେ ଫଳମୂଳ ଉପରେ ସବୁ ଭୋଗ ମୁଁ ଅଲରେଡ଼ି ସଜାଡ଼ି ଦେଇଛି। ଏଇଟା ହେଉଛି ବାତାବି, କଦଳୀ, ଲେମ୍ବୁ ଆଉ ସେଉ, ଉଖୁଡ଼ା, କାକୁଡ଼ି, ଅଙ୍ଗୁର, ନଡ଼ିଆ, ମାନେ ଯାହା ଆମର ସବୁ ଲାଗେ। ଆଉ ଏଠି ଗୁଆ, ସିନ୍ଦୁର, ଶଙ୍ଖା। ମେନ୍ ହେଉଛି ଆମର ଶଙ୍ଖା ସିନ୍ଦୁର। ଆଉ ଏଇଟା ହେଉଛି କଟନ୍ ଶାଢ଼ୀ। କ'ଣ କେମିତି ଲାଗୁଛି ସବୁ ଭାଇ ଭଉଣୀମାନେ କହିବେ। ଦେଖନ୍ତୁ, ଏଇ ଶାଢ଼ୀଟା ହିଁ ପୂଜା କରିବା ପାଇଁ ନେଉଛି। ଭଲ ଶାଢ଼ୀ ଗୋଟେ ଆଣିଛି, କିନ୍ତୁ ସେଇଟା ରଖିଦେଲି, ଭାଣିଜୀ ବାହାଘରକୁ ଦେଇଦେବି। ଆଉ ଏଇଟା ନେଉଛି ପୂଜା କରିବା ପାଇଁ, କଟନ୍ ଶାଢ଼ୀ। ଏଇଟା ପୂଜା କରିଦେବି। ଆଉ ଚାଲନ୍ତୁ, ଭୋଗ ତ ମୁଁ ସଜାଡ଼ି ସାରିଲିଣି, ଚାଲନ୍ତୁ ବାହାରିବା, ତାପରେ କଥା ହେବା। ହାଇ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଗଲୁଣି। ଏବେ ଯିବା ବଡ଼ପଡ଼ା। ବଡ଼ପଡ଼ାରୁ ମାନେ ଭୋଗ କରିକି ଆସିଲା ପରେ ହିଁ କଥା। ଚାଲନ୍ତୁ।
ବେଲୁନ ଆଣିବୁ।
ସବସ୍କ୍ରାଇବ୍ ଜଣେ ଯାହା ହଉ ଏତିକି ହେଲ୍ପ କଲେ, ଆମକୁ ବହୁତ ଖୁସି ଲାଗିଲା। ଗୋଟେ ଦୀପ ଆଣ। ଖାଉଛି ଭୋଗ। ଦୀପ ଦେଲେଣି? ଦୀପ ଆଣିଲନି ସେଠୁ? ଏଇଟା ହେଉଛି ଆମର ବଡ଼ପଡ଼ା ଆଞ୍ଚଳିକ ମା ଦୁର୍ଗା ପୂଜା କମିଟି, ବଡ଼ମୋହନପୁର। ଆମେ ଆଜି ଆସିଛୁ ଏଠିକି ଦୁର୍ଗାଷ୍ଟମୀ କରିବା ପାଇଁ। ସାଉଣ୍ଡ ଟିକେ ବନ୍ଦ ଅଛି, ସେଥିପାଇଁ ମୁଁ ଫୋନ୍ ପକାଉଛି। ନମସ୍କାର। ନଉଛି, ନଉଛି, ନଉଛି। ମୁଁ ଜଳେଇବି ନା।
ହଁ, ପଇସା ପକାଇଛି।
ଆମର ବଡ଼ମୋହନପୁର ଆସିଥିଲୁ ଯେହେତୁ ଦୁର୍ଗାଷ୍ଟମୀ ପୂଜା କରିବା ପାଇଁ। ଅଲରେଡ଼ି ଆମର ଠିକ୍ ଟାଇମ୍ରେ ହିଁ ଆସି ପହଞ୍ଚିଥିଲୁ। ମାଆଙ୍କର ଆଳତି ଟାଇମ୍ରେ ହିଁ ଆମେ ପହଞ୍ଚିଥିଲୁ। ଆଉ ଯାହା ପୂଜା ବି ଠିକ୍ ଟାଇମ୍ରେ ହିଁ କଲୁ। ଆଉ ଭଲ ଶାନ୍ତି ଶୃଙ୍ଖଳା ବି ପୂଜା ଆମେ କରିଥିଲୁ। ଆଉ ବହୁତ ଭଲ ଲାଗିଲା। ସବୁ ବର୍ଷ ପୂଜା ଯାଇ ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ଆରମ୍ଭ କରିଛନ୍ତି ଆମର କମିଟି ଭାଇମାନେ। ଆଉ ବହୁତ ଭଲ ଲାଗିଲା ମାଆଙ୍କର ପୂଜା। ଆପଣ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଆମର ଏଇଟା ହେଉଛି ସବୁଠୁ ଯେତେ ମଣ୍ଡପ ଅଛି, ଏଇଟା ହେଉଛି ଆମର ବଡ଼ ମଣ୍ଡପ, ସବୁଠୁ ବଡ଼ ମଣ୍ଡପ। ଏଠିକି ହିଁ ଆମର ପ୍ରତ୍ୟେକ ବର୍ଷ ହିଁ ମୁଁ ଆସେ ପୂଜା କରିବା ପାଇଁ। ଯେହେତୁ ମାଆଙ୍କୁ ଦେଖନ୍ତୁ, ମା ସବୁ ଭାଇ ଭଉଣୀମାନଙ୍କୁ ମୋର ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଯାହାର ଯାହା ଦୁଃଖ ଅଛି ମା ଦୂର କରିଦିଅନ୍ତୁ। ମୋର ତ ପୂଜା ସରିଗଲାଣି, ଆଉ ଯେତିକି ମେଢ଼ ସବୁଆଡ଼େ ଅଛି ଟିକେ ବୁଲିଯିବା। ଆଉ କ'ଣ କହିବି ମାଆଙ୍କ ବିଷୟରେ ତ ମୁଁ ତ ସେମିତି କିଛି କହିପାରିବିନି। ବର୍ଷକେ ଥରେ ଯେହେତୁ ମା ଆମର ଆସିଥାନ୍ତି, ଆଉ ବହୁତ ଖୁସି ଲାଗେ ଆଉ ବହୁତ ଆନନ୍ଦ ବି ଲାଗିଥାଏ। ଆଉ କିଛି କହିପାରିବିନି ମାଆଙ୍କ ବିଷୟରେ, ସେମିତି କିଛି ମୁଁ କହିପାରିବିନି। ଜୁମ୍ କରି ଦେଖେଇଦେବି। ଆମର ଏବେ ପୂଜା ପାଇଗଲାଣି। ଆମେ ଯିବା ଆଗରେ ଯେଉଁ ମେଢ଼ ସବୁ ହେଇଛନ୍ତି, ସେଠିକି ଯିବା ଦେଖିବା ପାଇଁ। ଆଉ ଭାଇନା ଝିଅ ଆଗରେ ପଳେଇ ଗଲେଣି। ଭିଡ଼ ମଝିରେ ଯାହା ଯେତିକି ଭିଡ଼ିଓ ଅପଲୋଡ଼ କରିଛି, ମାନେ ସୁଟ୍ କରିଛି, ଅପଲୋଡ଼ କରିବି, ଆପଣମାନେ ନିଶ୍ଚିତ ଦେଖିବେ।
ଦେଖନ୍ତୁ, ଏଇଟା ଯେହେତୁ ଆମର ବଡ଼ ମୋହନପୁର ମେଢ଼, ଆମେ ଏଠି ହିଁ ଆସିକିନା ଅଷ୍ଟମୀ ପୂଜା ହିଁ କରୁ। ଅଷ୍ଟମୀ ପୂଜା ଯେହେତୁ ସରିଗଲାଣି, ଆଉ ମାନେ ଭିଡ଼ ମଧ୍ୟରେ ଯାହା ଯେତିକି ଭିଡ଼ିଓ ସୁଟ୍ କରିଛି, ସବୁକିଛି ଅପଲୋଡ଼ କରିବି, ଆପଣମାନେ ୱାଚ୍ କରିବେ। ଆଉ ଦେଖନ୍ତୁ, ଆମର ଯେହେତୁ ଦୋକାନ ବଜାର ସବୁକିଛି ପଡ଼ିଛି, କିନ୍ତୁ ଯେହେତୁ ଲେଟ୍ ହେଇଗଲାଣି, ସେମିତି ଆଉ ଭିଡ଼ିଓ ବି ମୁଁ କରିପାରୁନି। ଚାଲନ୍ତୁ, ଆଗକୁ ଗଲା ପରେ ହିଁ ଦେଖିବା। ଏଠି ଦୋକାନ ପଡ଼ିଛି। ଏଠି ପ୍ରତ୍ୟେକ ବର୍ଷ ହିଁ ଏଇ ଦୋକାନ ହିଁ ପଡ଼େ। କେଉଁ ଜିନିଷ? ଡେଞ୍ଜର ଲାଇଟ୍ କ'ଣ କରିବୁ? ପୁରା ଝାଳରେ ମୁଁ ପୁରା ବୁଡ଼ିଗଲିଣି, ମେକଅପ୍ ଛାଡ଼ିଗଲାଣି, ଏତେ ଝାଳ ଯେ। ଏଠି ବଢ଼ିଆ ବଢ଼ିଆ କଣ୍ଢେଇ ଅଛି। ଭରତ ଭାଇ, ଅନୁ ଭାଉଜ, ବଡ଼ ଭାଇ ଗୋଲୁ, ବାବି ଭାଇ, ଡିକେ ଭାଇ, ଧନ ଧନ, ପ୍ରଦୀପ ଭାଇ, କାହାର କ'ଣ ଦରକାର କୁହ। ସତ୍ୟ ଭାଇ, ଲିଟୁ, ସବୁ ଭାଇ, ଅଲ୍ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, କ'ଣ କିଏ ନେବେ କୁହନ୍ତୁ, ମୁଁ ଜଲ୍ଦି ଜଲ୍ଦି ନେଇଯିବି ଆପଣମାନଙ୍କ ପାଇଁ। ଝିଅ ତାର କ'ଣ ନେବ ବୋଲି ଗୋଟେ କହୁଛି। ଭାଇନା ଆସିଛନ୍ତି। ଏଇ ବା, ସେ କ'ଣ ନବ କହୁଛି, କ'ଣ ନବ ଦେଖୁନ। ନବା ନବା। ଆମର ଆର ବର୍ଷ ଜଣେ ନନା ଥିଲେ ଏଇଠାଇଁ, ମାନେ ଆମେ ଆସୁ ଆସୁ ଏତେ ଖୁସି ହେଇକିନା ମାନେ ଭୋଗ ବହୁତ ଦେଇଥିଲେ, ତା ସହିତ ବ୍ରତ ବି ବହୁତ ଦେଇଥିଲେ। ଆଉ ଯେହେତୁ ଟାଇମ୍ ଲେଟ୍ ହେଇଗଲାଣି ନା, ଆମେ ସେଠି ଟିକେ ଭିଡ଼ିଓ ଫିଡ଼ିଓ କରିକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ତଥାପି ନନା ହେରିକା ଆମର ସମସ୍ତେ ପଳେଇ ଯାଇଛନ୍ତି। ମୁଁ ସ୍କ୍ରିନ୍ ଟାଣିକିନା ହିଁ ଭିଡ଼ିଓ କରୁଛି। ମାଲ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି। ମୁଁ ପୁରା ଝାଳରେ। କେତେ ବାଲା? 20। ହଁ, ନା ନା, ମୁଁ ଥଣ୍ଡା ପାଦୁକ କିଛି ପାଇନି।
ତମେବ ତମେବ ସର୍ବ ମମ ଦେବ ଦେବ, ତମେବ ସର୍ବ ମମ ଦେବ ଦେବ, ତମେବ ସର୍ବ ମମ ଦେବ ଦେବ। ଆପସ ମଗନା ସ୍ମରଣ ତଦୀୟ କରୋମି ଦୁର୍ଗେ କରୁଣା।
ବୁଦ୍ଧ୍ୟାତ୍ମନା ବା ପ୍ରକୃତେ।
Peace.